ଏୟାରଲିଫ୍ଟ ହେବେ ୟୁକ୍ରେନ୍ରେ ଫସିଥିବା ଭାରତୀୟ। ବାୟୁସେନାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ୟୁକ୍ରେନ୍ ସଙ୍କଟ ନେଇ ରାଷ୍ଟ୍ରପତିଙ୍କୁ କରାଇଲେ ଅବଗତ। ସେପଟେ ମାନବିକତା ଦୃଷ୍ଟିକୋଣରୁ ୟୁକ୍ରେନ୍ବାସୀଙ୍କ ପାଇଁ ମେଡିକାଲ ସହାୟତା ପଠାଇବ ଭାରତ। ୟୁକ୍ରେନ୍ ମିଲିଟାରୀ ବେସ୍ ଉପରେ ରୁଷ ସେନାର ବଡ଼ ଆକ୍ରମଣ। 70ରୁ ଅଧିକ ୟୁକ୍ରେନ୍ ସୈନିକ ନିହତ। ରାଜଧାନୀ କିଭ୍, ଖାର୍କିଭ୍ରେ ଜାରି ରହିଛି ସଂଘର୍ଷ। ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ରେ ରୁଷିଆ ସେନାର ଲମ୍ବା ଧାଡ଼ି। ସାମ୍ନାକୁ ଆସିଲା 64 କିଲୋମିଟର ଲମ୍ବା ଧାଡ଼ିର ସାଟେଲାଇଟ୍ ଚିତ୍ର। ଅପରେସନ ଗଙ୍ଗାରେ ଭାରତ ଫେରିଲେ ଆଉ 182 ଭାରତୀୟ। ମୁମ୍ବାଇରେ ପହଞ୍ଚିବା ପରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ସେପଟେ 218 ଭାରତୀୟଙ୍କୁ ନେଇ ୟୁକ୍ରେନ୍ରୁ ବାହାରିଲା ଏୟାର ଇଣ୍ଡିଆର ନବମ ବିମାନ। ଫେସବୁକ୍ ପ୍ୟାରେଣ୍ଟ କମ୍ପାନୀ ମେଟାଭର୍ସର ବଡ଼ ନିଷ୍ପତ୍ତି। ୟୁରୋପୀୟ ସଂଘରେ ପ୍ରସାରଣ ହେବନି ରୁଷିଆ ସରକାରୀ ମିଡିଆର ତଥ୍ୟ। ଫେସବୁକ୍ରେ ବ୍ୟାନ୍ ଆର୍ଟି ଏବଂ ସ୍ପୁଟନିକ୍। ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ହୋଇଥିଲେ ଅବତୀର୍ଣ୍ଣ। ସେପଟେ ଅଞ୍ଜଳିଙ୍କ ପୁଅ ବି ଜିଲ୍ଲା ପରିଷଦରେ ପରାଜିତ। ମାଉସୀ ପାଖରେ ପଖାଳ ଖାଇ କାନ୍ଦୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ କହଁରଙ୍କୁ ଜନମତ। ନୟାଗଡ଼ 12 ନମ୍ବର ଜୋନ୍ରୁ ହେଲେ ବିଜୟୀ। ମାହାଙ୍ଗାରେ ନୃତାଙ୍ଗରୁ ସମିତି ସଭ୍ୟ ଭାବେ ବିଜୟୀ ହେଲେ କୁଳମଣି ବରାଳଙ୍କ ପୁଅ। 851 ଜିଲ୍ଲା ପରିଷଦ ଜୋନ୍ରୁ 829ର ଆସିଲାଣି ଫଳାଫଳ। 743 ଜୋନ୍ରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 42, କଂଗ୍ରେସ 37 ଆସନ। 7ଟିରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ। ଏବଂ ଆଜି ମହାଶିବରାତ୍ରି। ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼। କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କର ହେବ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ।